ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଜନ୍ମାଷ୍ଟମୀକୁ ବେଶ ଧୁମଧାମରେ ପାଳନ କରାଯାଏ। ଆଉ ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତିକୁ ମଧ୍ୟ ବେଶ ଉତ୍ସବ ମୁଖରେ ପାଳନ କରାଯିବ। ମହାପ୍ରଭୁଙ୍କୁ ଜେଉଟ ଭୋଗ ଲାଗି ହେବ ଏବଂ ଗର୍ଭ ଉଦକ ବନ୍ଦାପନା ମଧ୍ୟ କରାଯିବ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ହେବା ସହିତ ବଡ଼ଦେଉଳ ପରମ୍ପରା ଅନୁସାରେ ପାଳନ ହେବ ଜନ୍ମାଷ୍ଟମୀ ନୀତି। ଏଣୁ ମଙ୍ଗଳବାର ଶ୍ରୀକୃଷ୍ଣଙ୍କ ଜନ୍ମର ପୂର୍ବ ବିଧି ପାଳନ ହୋଇସାରିଛି। ଶ୍ରୀ ଜଗନ୍ନାଥ ମା ଦେବକୀ ଭାବେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବେ। ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଙ୍ଗଳବାର ଜେଉଟ ଭୋଗ ଲାଗି କରାଯାଇଛି। ଗର୍ଭ ଯନ୍ତ୍ରଣାରୁ ଉପଶମ ପାଇଁ ଠାକୁରଙ୍କୁ ଏହି ଭୋଗ ଲାଗି କରାଯାଇଥାଏ। ଏଥିସହ ସମ୍ପନ୍ନ ହୋଇଛି ଠାକୁରଙ୍କ ଗର୍ଭ ଉଦକ ବନ୍ଦାପନା ନୀତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ କୃଷ୍ଣ ଓ ରାମ ଆଦି ସମସ୍ତ ଅବତାର ଜନ୍ମ ନିଅନ୍ତି। ଆଉ ଆଜି ସନ୍ଧ୍ୟା ଆଳତୀ ସହ ଶ୍ରୀବିଗ୍ରହଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିବ। ଆଉ ଜନ୍ମାଷ୍ଟମୀ ହୋଇଥିବାରୁ ଅନେକ ସ୍ଥାନରୁ ଭକ୍ତ ଦୌଡ଼ି ଆସନ୍ତି ନିଜ ଭଗବାନଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ଆଉ ଏହା ସହିତ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ମଧ୍ୟ ହୋଇଥିଲା। ସନ୍ଧ୍ୟା ରୂପ ପରେ ପାଣି ପଡ଼ି ଜୟବିଜୟ ଦ୍ୱାର ମଧ୍ୟ ବନ୍ଦ କରାଯାଇଥିଲା। ଅଣସର ପିଣ୍ଡିରେ ଜେଉଟ ଭୋଗ ଲାଗି ହୋଇଥିଲା। ମୁଦିରସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ପରେ ପୂଜାପଣ୍ଡା ସାମନ୍ତମାନେ ପଞ୍ଚପ୍ରଚାର ପୂଜା କରିଥିଲେ। ରାତିରେ ଜେଉଟ ଭୋଗ ଲାଗି ନୀତି ସମ୍ପନ୍ନ ହୋଇଥିଲା। ତିନି ବାଡ଼ରେ ବନ୍ଦାପନା ପରେ ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକ ବନ୍ଦାପନା ହୋଇଥିଲା। ଏହାକୁ ଗର୍ଭ ଉଦକ ବନ୍ଦାପନା କୁହାଯାଏ। ପରେ ଯଥାବିଧି ଠାକୁରଙ୍କ ଦୈନନ୍ଦିନ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଜଗତର ନାଥ ଜଗନ୍ନାଥ, ତାଙ୍କରି ପାଖରେ ସବୁ ଭକ୍ତ ନତମସ୍ତକ। ଆଉ ଆଜିର ପବିତ୍ର ଜନ୍ମାଷ୍ଟମୀ ଅର୍ଦ୍ଧରାତ୍ରର ଅମୃତ ବେଳାରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କ ପୁତ୍ର ଭାବରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଏହି ତିଥିରେ ରାତ୍ରିରେ କୃଷ୍ଣଙ୍କୁ ଧ୍ୟାନ କଲେ ଏବଂ ତାଙ୍କ ନାମ ନେଇ ମନ୍ତ୍ର ଜପ କଲେ ସାଂସାରିକ ମୋହମାୟା ଜନିତ ଆସକ୍ତି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଲୋକ ଉପବାସ ରଖିଥାନ୍ତି ଓ ମଧ୍ୟରାତ୍ରିରେ କୃଷ୍ଣ ଜନ୍ମ ଉତ୍ସବ ପାଳନ ପରେ ଉପବାସ ଭଙ୍ଗ କରିଥାନ୍ତି। ଏହି ଦିନ ଗାଁର ଭାଗବତ ଟୁଙ୍ଗିମାନଙ୍କରେ ଅଥବା ମଠ ମନ୍ଦିରରେ ହରିବଂଶ ପୁରାଣ ପାଠ କରାଯାଏ। ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନକୁ ନନ୍ଦୋତ୍ସବ ଭାବରେ ପାଳନ କରାଯାଇଥାଏ। ନନ୍ଦରାଜ ଓ ଯଶୋଦା ରାଣୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ଲୋକେ ଅତି ଧୁମଧାମ ଭାବରେ ପାଳନ କରନ୍ତି। ରାଜଧାନୀର ବିଭିନ୍ନ ମନ୍ଦିର ଓ ଅନୁଷ୍ଠାନରେ ଜନ୍ମାଷ୍ଟମୀର ସ୍ୱତନ୍ତ୍ର ପ୍ରସ୍ତୁତି ହୋଇସାରିଛି। କୃଷ୍ଣଙ୍କ ନାମରେ ପ୍ରକମ୍ପିତ ହେବ ସାରା ସହର। ଛୁଟି ଆସିବେ ଲକ୍ଷ ଲକ୍ଷ ଭକ୍ତ। ପୂଜା ପାଠ, ଭଜନ କୀର୍ତ୍ତନ ଓ ନାମ ସଂକୀର୍ତ୍ତନ ଭିତରେ ଭକ୍ତଙ୍କ ଗହଣରେ ଝୁଲିବେ ନନ୍ଦଲାଲା। ରାଜଧାନୀର କିଛି ସ୍ଥାନରେ ସାମାଜିକ ବିଧି ଓ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ବୈଷ୍ଣବ ଧର୍ମାବଲମ୍ବୀ ମତରେ ଇସ୍କନରେ ମଧ୍ୟ ବେଶ ଧୁମଧାମରେ ଏହି ଉତ୍ସବ ପାଳନ ହେବ। ରାମ ମନ୍ଦିର, ଇସ୍କନ ମନ୍ଦିର, ବାୟାବାବା ମଠ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଥିବା କୃଷ୍ଣ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜା ବିଧିର ମଧ୍ୟ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।